ପୁରା ରେଷ୍ଟୁରାଣ୍ଟ ପରି ଟେଷ୍ଟ, ସହଜରେ ଏବଂ କମ୍ ସମୟରେ ତିଆରି ହୋଇପାରୁଥିବା ଏହି ବିନା ପିଆଜ ରସୁଣର ପନିର ରେସିପିକୁ ଘରେ ଥରେ ତିଆରି କରନ୍ତୁ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ପରଫେକ୍ଟଲି କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଚାଲନ୍ତୁ ତିଆରି କରିବା ଆଫଗାନ ପନିର। ଏହି ଆଫଗାନ ପନିର ରେସିପି ପାଇଁ ଆଜି ମୁଁ ନେଇଛି 200 ଗ୍ରାମ ଓଜନର ପନିର। ପନିରକୁ ମୁଁ ପିସ୍ ପିସ୍ କରି କାଟି ଗରମ ପାଣିରେ ମୁଁ ବତୁରେଇ ଦେଇଛି। ଏହିପରି ଭାବରେ ଦେଖନ୍ତୁ, ମୁଁ ପନିରକୁ କାଟିଛି। ପନିର ସହିତ ନେଇଛି ମୁଁ କାଜୁ 40 ଗ୍ରାମ ଓଜନର, 1/4 କପ୍ରୁ ଟିକେ ଅଧିକା କାଜୁକୁ ବି ମୁଁ ଗରମ ପାଣିରେ ବତୁରେଇ ଦେଇଛି। ଗୋଟେ ଟମାଟୋକୁ ମୁଁ କାଟିକିରି ନେଇଛି, 1/4 କପ୍ ଦହି ନେଇଛି, ହାଫ୍ କପ୍ ନେଇଛି କ୍ଷୀର। ମସଲାରେ, ଗୋଟା ମସଲାରେ ନେଇଛି ଗୋଟିଏ ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି, ଛୋଟ ଖଣ୍ଡେ ଜାବିତ୍ରୀ ଆଉ ଦୁଇଟି କଞ୍ଚା ଲଙ୍କା। ମସଲା ଗୁଣ୍ଡ କରିବା ପାଇଁ ନେଇଛି ଧନିଆ, ଜିରା, ପାନମହୁରି, ଲବଙ୍ଗ, ଗୁଜୁରାତି ଆଉ ଶୁଖିଲା ଲଙ୍କା। ତା ସହିତ ମୁଁ ନେଇଛି କସୁରୀ ମେଥି, ଗୋଲମରିଚ ଗୁଣ୍ଡ ମୁଁ ନେଇଛି, ଗରମ ମସଲା ମୁଁ ନେଇଛି। ଏସବୁକୁ ନେଇକରି ଆଜି ମୁଁ ତିଆରି କରିବି ମୋର ଆଫଗାନ ପନିର। ପ୍ରଥମେ ମୁଁ ସବୁ ଗୋଟା ମସଲାକୁ ଗୋଟେ କରେଇରେ ଶୁଖିଲାରେ ଭାଜିବି। ଗୋଟା ମସଲାରେ ମୁଁ ନେଇଛି ଧନିଆ 1 ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ପାନମହୁରି ହାଫ୍ ଟି ସ୍ପୁନ୍, ଦୁଇଟି ଲବଙ୍ଗ, ତିନୋଟି ଗୁଜୁରାତି, ଗୋଟିଏ ଶୁଖିଲା ଲଙ୍କା। ସବୁ ଜିନିଷକୁ ଆମେ ସ୍ଲୋ ଫ୍ଲେମ୍ରେ ହାଲକା ଭାବରେ ଭାଜିବା। ମସଲାରୁ ଯେତେବେଳେ ବାସ୍ନା ଟିକେ ଆସିବ, ଆମେ ଗ୍ୟାସ୍ ବନ୍ଦ କରି ଗୋଟେ ଜାଗାକୁ ମସଲାକୁ କାଢ଼ି ଦେଇ ଟିକେ ଥଣ୍ଡା କରିଦେବା। ମସଲା ଆମର ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଆମେ ଖଦଡ଼ିଆ କରି ଗୁଣ୍ଡ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଖଦଡ଼ିଆ କରି ଗୁଣ୍ଡ କରି ତାକୁ ସାଇଡ଼୍ରେ ଏବେ ରଖିବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ମୁଁ ବତୁରିକିରି ରଖିଥିବା କାଜୁକୁ ପାଣି ସହ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଗଲି। ଏବେ କାଜୁ ସହିତ ମୁଁ କିଛି ପନିର ପକାଇବି। ମୁଁ ଯେଉଁ କାଟିକି ରଖିଥିଲି ପନିର ପିସ୍ ସବୁ, ମୁଁ 3 ପିସ୍ ନେଲି ପନିର। ଏବେ ଏଇ ପନିରକୁ ଆଉ କାଜୁକୁ ମୁଁ ଗୋଟିଏ ସ୍ମୁଥ୍ ପେଷ୍ଟ କରି ପୁରା ବଢ଼ିଆ ଚିକ୍କଣ କରି ବାଟିଦେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଦେଖନ୍ତୁ, ଏହିପରି ଭାବରେ ଆମର ପନିର ଆଉ କାଜୁ ବଟା ହେଇଗଲା। କରେଇରେ ମୁଁ 2 ବଡ଼ ଚାମଚ ତେଲ ନେଇଗଲି। ତେଲରେ ମୁଁ 2 ଛୋଟ ଚାମଚ ପକାଇଲି ଘିଅ। ତେଲ ଆମର ଗରମ ହେଇଯିବା ପରେ ସେଇଥିରେ ମୁଁ ପକାଇଲି ଗରମ ମସଲା, ଛୋଟ ଖଣ୍ଡେ ଡାଲଚିନି, ଛୋଟ ଖଣ୍ଡେ ଜାବିତ୍ରୀ ଆଉ ଗୋଟିଏ କଳା ଅଳେଇଚ ମୁଁ ପକାଇଲି। ଗରମ ମସଲାକୁ ସବୁ ତେଲରେ ବଢ଼ିଆ କରି ଆମେ ଜାରିଦେବା। ଗରମ ମସଲା ଜାରି ହେଇଗଲା ପରେ ସେଇଥିରେ ଆମେ ପକାଇଦେବା ପେଷ୍ଟ କରି ରଖିଥିବା କାଜୁ ଆଉ ପନିରକୁ। କାଜୁ ପନିରକୁ ପକାଇକିରି ଆମେ କଣ୍ଟିନ୍ୟୁଅସ୍ ଭଲ ଭାବରେ ଗୋଳେଇବା, କାହିଁକିନା ଆମର କାଜୁ ପେଷ୍ଟଟି ଟିକେ ଅଠାଳିଆ ହୋଇଥାଏ, କରେଇର ତଳେ ଲାଗିଯିବାର ଭୟ ଥାଏ। ସେଇଥିପାଇଁ ଆମେ ତାକୁ ଏହିପରି ଭାବରେ ଗୋଳେଇବା। ଏପଟେ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଆଉ ଟିକେ ଟିକେ କାଜୁ ପେଷ୍ଟ ଲାଗିଛି, ତାକୁ ଟିକେ ମୁଁ ପାଣି ପକାଇ ସେଇ କାଜୁ ପାଣିକୁ ଏଇ କାଜୁ ପେଷ୍ଟରେ ମୁଁ ମିଶାଇ ଦେଲି। ଦେଖନ୍ତୁ, ଏହିପରି ମିଶାଇ ପୁଣି ଭଲ ଭାବରେ ତାକୁ ଗୋଳେଇଲି। ଗୋଳେଇ ଗୋଳେଇ ଯେତେବେଳେ କାଜୁର ଆମର ସବୁ ପାଣି ମରିଯିବ, କାଜୁ ପନିରରୁ ତେଲ ଅଲଗା ହେଇଯିବ ଏବଂ ସବୁ ଏଇ କାଜୁ ପନିର ପୁରା ଏକାଠି ଏହିପରି ଭାବରେ ହେଇଯିବ, ଆମେ ଜାଣିବା ଯେ ଆମର ଏଇ ଯେଉଁ କାଜୁ ବଟାଟି ପୁରା ପରଫେକ୍ଟଲି ଆମର ଭାଜି ହେଇଗଲା ବୋଲି। ଏବେ ସେଇଥିରେ ଆମେ ଦେଇଦେବା ଦହି। ମୁଁ ଆଜିର ରେସିପି ପାଇଁ ମୁଁ ନେଇଛି 1/4 କପ୍ ଦହି। ଦହିକୁ ଆମେ ଡାଇରେକ୍ଟଲି ନ ପକାଇକିରି ଏମିତି ଫେଣ୍ଟିକିରି ଭଲ ଭାବରେ ଆମେ ପକାଇବା। ଦହିକୁ ଫେଣ୍ଟି ଦେବା, ଏଇ କାଜୁ ପେଷ୍ଟରେ ପକାଇ ତାକୁ ଆମେ ଲଗାତାର ଗୋଳେଇବା। ଲଗାତାର ଗୋଳେଇଲେ ଦହିରୁ ଆମର, ମାନେ ପ୍ରଥମେ ଫେଣ୍ଟିବା, ତାପରେ ଦହିକୁ ପକାଇ ମସଲା ସହିତ ଲଗାତାର ଗୋଳେଇବା। ଏମିତି କଲେ ଆମର ଦହିଟି ଛେନା ଛିଡ଼ି ନଥାଏ। ଆପଣ ଯେତେବେଳେ ବି ଦହି ଯେକୌଣସି ମସଲାରେ ୟୁଜ୍ କରୁଥାନ୍ତି, ଏହିପରି ଭାବରେ ଫେଣ୍ଟିବେ ପ୍ରଥମେ, ତାପରେ ପକାଇ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଲେ ମସଲା ସହିତ ଦହି କେବେ ବି ଛେନା ଛିଡ଼ି ନଥାଏ। ଏହିପରି ଭାବରେ ଆମେ କାଜୁ ସହିତ ଦହି ଆମର ବଢ଼ିଆ ହେଇକିରି ମିଶିଗଲା। ଏବେ ସେଇଥିରେ ପକାଇଦେବା ଆମେ କ୍ଷୀର। ଆଜିର ରେସିପି ପାଇଁ ମୁଁ ନେଇଛି ହାଫ୍ କପ୍ କ୍ଷୀର ନେଇଛି। କ୍ଷୀରକୁ ଆମେ ସବୁ ଜିନିଷ ସହିତ ଭଲକିରି ଗୋଳେଇକିରି ଗୋଟେ ବଢ଼ିଆ କ୍ରିମି ଟେକ୍ସଚର୍ର ଆମେ ଗୋଟେ ପେଷ୍ଟ ମାନେ ରେଡ଼ି କରିଦେବା। ଦେଖନ୍ତୁ, ଆମର କ୍ଷୀର, ଦହି, କାଜୁ, ପନିର ସବୁକୁ ମିଶାଇ ଗୋଳେଇ ଦେବା। ଏମିତି ଗୋଟିଏ କ୍ରିମି ଟେକ୍ସଚରର ପେଷ୍ଟ ଆମର ଗୋଟିଏ ପ୍ରସ୍ତୁତ ହେଇଗଲା। ଏବେ ସେଇଥିରେ ଆମେ ପକାଇବା ଗୋଟିଏ କପ୍ ମୁଁ ଗରମ ପାଣି ଏଥିରେ ଦେଲି ଗ୍ରେଭି ପାଇଁ। ଗରମ ପାଣିକୁ ମୁଁ ପ୍ରଥମେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଟିକେ ଟିକେ କାଜୁ ଲାଗିଥିଲା, ସେଇ କାଜୁକୁ ଧୋଇ ଦେଇ ସେଇ କାଜୁ ଧୁଆ ଗରମ ପାଣିକୁ ମୁଁ ପକାଇକିରି ଆମର ଗ୍ରେଭି ପ୍ରସ୍ତୁତ କଲି। ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଆମର ଫୁଟିଗଲା ପରେ ସେଇଥିରେ କଟା ହେଇ ରଖିଥିବା ପନିରକୁ ପକାଇଦେଲି। ଆବଶ୍ୟକ ଅନୁଯାୟୀ ଲୁଣ ଦେଲି। ଚିନି ହାଫ୍ ସ୍ପୁନ୍ ମୁଁ ଦେଲି, ମାନେ ଛୋଟ ଚାମଚରେ ଗୋଟିଏ ଚାମଚ ଚିନି ମୁଁ ପକାଇଲି ଟେଷ୍ଟ ପାଇଁ। କସୁରୀ ମେଥି ପକାଇଲି, ହାତରେ ଏମିତି କ୍ରସ୍ କରି ଗୁଣ୍ଡ କରି କସୁରୀ ମେଥି ପକାଇଦେଲି। ଯେଉଁ ମସଲାକୁ ଆମେ ଗୁଣ୍ଡ କରି ରଖିଥିଲେ, ସେଇ ମସଲାରୁ ମୁଁ ଗୋଟିଏ ଚାମଚ ମସଲା ଗୁଣ୍ଡ ଦେଲି। ଗୋଲମରିଚ ଗୁଣ୍ଡ ଗୋଟିଏ ଛୋଟ ଚାମଚ ପକାଇଲି। ଗରମ ମସଲା ମୁଁ ପକାଇଲି। ସବୁ ମସଲାକୁ ଆମେ ଗ୍ରେଭି ସହିତ ଏମିତି ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ, ମାନେ ଆମେ ପନିରକୁ ଫୁଟିବା ପାଇଁ ଛାଡ଼ିଦେବା ଗ୍ରେଭି ସହିତ। ଏପଟେ ପନିର ଆମର ଗ୍ରେଭିରେ ଫୁଟିବା ଭିତରେ ଆଉ ଗୋଟିଏ ପ୍ୟାନ୍ ନେଇ ଅଳ୍ପ ଘିଅ ନେଇଯିବା। କାଟିକିରି ରଖିଥିବା ଟମାଟୋକୁ ଆମେ ମଝି ଅଂଶ ତା'ର ମଞ୍ଜିକୁ ବାହାର କରିଦେଇ ଉପର ସ୍କିନ୍କୁ ଏମିତି କାଟିକି ରଖିବା। ତାକୁ ଉପର ତଳ ତାକୁ ରୋଷ୍ଟ କରିଦେବା, ଯେମିତିକି ଟମାଟୋଟି ପୁରା ସିଝିବନି, ତା'ର କ୍ରଞ୍ଚିନେସ୍ଟା ରହିବ। ସେଇ ରୋଷ୍ଟ ଟମାଟୋକୁ ଏବେ ଗ୍ରେଭିରେ ପକାଇଦେବା। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଫାଳ କରି ଗ୍ରେଭିରେ ପକାଇଦେଲି। ଗୋଟେ ମିନିଟ୍ ପାଇଁ ଟମାଟୋ କଞ୍ଚା ଲଙ୍କା ସହିତ ଆମେ ଗ୍ରେଭିକୁ ଫୁଟେଇଦେବା। ଗୋଟେ ମିନିଟ୍ ଫୁଟିବା ପରେ ସେଇଥିରେ ଆମେ ଆଡ଼୍ କରିବା ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ହେଉଛି ଟୋଟାଲି ଅପସନାଲ୍। ଯଦି ଆପଣଙ୍କ ପାଖେ ଫ୍ରେଶ୍ କ୍ରିମ୍ ଅଛି ପକାନ୍ତୁ, ନହେଲେ ନ ପକାଇଲେ ବି ଚଳିବ। ଏବେ କ୍ରିମ୍କୁ ଆମେ ଗ୍ରେଭି ସହିତ ଟିକିଏ ଫୁଟେଇ ଦେବା ଭଲ ଭାବରେ ଗୋଳେଇକିରି। ଏବେ ସେଇ କ୍ରିମ୍ ମାନେ ଗ୍ରେଭି ମଝିରେ ଆମେ ଗୋଟିଏ ଗିନାରେ ଗୋଟିଏ ଗରମ ଅଙ୍ଗାରକୁ ରଖିବା। ସେଇଥିରେ ଗୋଟିଏ ଛୋଟ ଚାମଚ, ସେ ଗରମ ଅଙ୍ଗାର ଉପରେ ଛୋଟ ଚାମଚ ଗୋଟିଏ ଘିଅ ପକାଇ ଆମେ କଭର୍ ଦେଇଦେବା। ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏମିତି କରିବା ଦ୍ୱାରା ଆମର ଆଜିର ଯେଉଁ ଆଫଗାନ ପନିରରେ ଗୋଟେ ବଢ଼ିଆ ସ୍ମୋକି ଫ୍ଲେଭର୍ ଆସିବ। ଗିନାକୁ କାଢ଼ି ସାଇଡ଼୍ରେ ରଖିଦେବା। ପ୍ରସ୍ତୁତ ହେଇଗଲା ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆଫଗାନ ପନିର। ଏହି ରେସିପିଟି ଯଦି ଆପଣଙ୍କୁ ଆଜି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।